ନିର୍ବାଚନକୁ ଆଖି ଆଗରେ ରଖି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପୁରୀ ସଦରରେ 22ଟି ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ନଡ଼ିଆ ବାଡ଼େଇ ଦୀପ ଲଗାଇ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବାଦଲ କୁମାର ବେହେରା, ଅନିଲ କୁମାର ସାହୁ, ଉମାକାନ୍ତ ନାୟକଙ୍କ ସହିତ ଶତାଧିକ କର୍ମୀ ବାଇକ୍ ଶୋଭାଯାତ୍ରାରେ ଆସି 22ଟି ଯାକ ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ।
ନାଇଁ, ଇତିମୁହାଁରୁ ଗଡ଼ ବିଙ୍ଗୁରା ସାରି ଦେଇକିରି ପଳେଇବୁ ଘରକୁ। ତାପରେ 3ଟାରେ ଆରମ୍ଭ।
ଟିକେ ସାଇଡ୍ ହୁଅନ୍ତୁ।
ବାଦଲ, ଏଠି ସାଇଡ୍ ହେଇଯାଅ ବାଦଲ।
ବାଗେଇ ତମ ଗାଡ଼ି ଚାଲ। ୟା ପରେ ଇତିବୁଆ।
ହଁ,
ଆଉ ଏପଟେ ତ ଅଫିସ ତ ତାଙ୍କ ପଞ୍ଚାୟତ ଅଫିସ ପାଖେ।
ପୁରା ଛଇତନା ବଜାର।
ଆଉ ଛଇତନାର କୋଉଠି?
ଛଇତନା ସେଇଠି ଦିଟା ଅଫିସ, ତାପରେ ଗଡ଼।
ଆମେ ଗଡ଼ବିଙ୍ଗୁରା କାହିଁ ଯିବୁ? ଛଇତନା ରହିଛୁ।
ଜୟ ଜୟ ଶ୍ରୀରାମ। ଆପଣ ଯିବେନି? ଆପଣ ଯିବେନି?
ଜୟ ଲୁଲୁ ଭାଇନା।
ଛୋଟ ପିଲା ପଛକୁ ଯାଅ, ଛୋଟ ପିଲା ପଛକୁ ଯାଅ, ଛୋଟ ପିଲାଙ୍କୁ ଗାୟବ କର।
ଆଜ୍ଞା, ଆଜି ବହୁତ ଶୁଭର ଦିନ। ଆଜି ଅକ୍ଷୟ ତୃତୀୟାରେ ଆପଣ ଆଜି ନୂତନ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହା ପରେ ମନ୍ତବ୍ୟ କ'ଣ ରହିବ? ଭୋଟରଙ୍କ ଉପରେ କେତେ ପ୍ରଭାବିତ ପଡ଼ିବ ଏବଂ ଆଗାମୀ ଦିନରେ କିଭଳି ଭାବରେ ଜିତିବ ଭାରତୀୟ ଜନତା ପାର୍ଟି, କ'ଣ ରଖିବେ ଏହା ପରେ ମତାମତ?
ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଅକ୍ଷୟ ତୃତୀୟାରେ ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଏକ ଶୁଭ ଦିନ, ଉତ୍ସାହର ଦିନ। ଆଜିର ଏ କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଅନୁକୂଳ ହେଲା ବେଳେ ଆଜି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କର ବିଧାୟକ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କର ଆଜି ଶୁଭ କାର୍ଯ୍ୟ ଅନୁକୂଳ କରାଯାଇଛି ଏବଂ ସଦର ନିର୍ବାଚନ ମଣ୍ଡଳୀର ଏକ ଶୁଭଯାତ୍ରା ଆଜି କାର୍ଯ୍ୟକ୍ରମ ଆଗକୁ ନେଇଛି। ଏବଂ ଏହି କାର୍ଯ୍ୟକ୍ରମ ଆସନ୍ତା ଆପଣଙ୍କର 25 ତାରିଖ ଯେଉଁ ଫଳ ନିର୍ବାଚନରେ ଦୁଇଟି, ଗୋଟେ ଲୋକସଭା ଗୋଟେ ବିଧାନସଭାରେ ଦୁଇଟି ଫଳ ହେବ ଏବଂ ଆଗାମୀ 4 ତାରିଖରେ ଏ ଫଳ ପ୍ରକାଶ ପାଇବ। ବହୁ ସମର୍ଥନ, ବହୁ ଦୃଢ଼ ସମର୍ଥନ ଏଇ ସଦର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମିଳୁଛି। ଯେଉଁ ଉତ୍ସାହ ସମସ୍ତଙ୍କ ଭିତରେ ଖେଳିଛି ଆଉ ସମସ୍ତଙ୍କ ମନରେ ଏକ ଆଗ୍ରହ ସୃଷ୍ଟି କରିଛି ଯେ ସମସ୍ତେ ଆମେ ପଦ୍ମଫୁଲକୁ ଦେବୁ ଏବଂ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱକୁ ଭଲ ପାଇବୁ।
ସାର୍, ଆଜି ବେଙ୍ଗଲୋରରେ ଆପଣ ଉପସ୍ଥିତ ଅଛନ୍ତି, ଆଜି ପାର୍ଟି ଅଫିସ ଉଦ୍ଘାଟନ କଲେ, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଇଏ ହେଉଛନ୍ତି ଇଏ ସମାବେଶ ମୋଦିଙ୍କ ଗ୍ୟାରେଣ୍ଟି ଆଉ ଜଗନ୍ନାଥଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋଦିଙ୍କର ଗ୍ୟାରେଣ୍ଟି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଦେଖନ୍ତୁ, ଭାରତ ବର୍ଷରେ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ହେଉଛନ୍ତି। ଆମେ ରାଜ୍ୟରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ହେଉଛି ଏବଂ ଆମ ପୁରୀ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ 100 100ରେ ପଦ୍ମଫୁଲ ଜିତିବ। MLA ଆମେ ଜିତିବା, MP ବି ଜିତିବା। ସୁନ୍ଦର ଭାବରେ ଲୋକଙ୍କୁ ନ୍ୟାୟ ଦେବା। ଲୋକଙ୍କର ଯାହା ସମସ୍ୟା ଅଛି, ଜମିବାଡ଼ି ସମସ୍ୟା ହେଉ, ଯେକୌଣସି ସମସ୍ୟା ହେଉ, ସବୁର ସମାଧାନ ନିଶ୍ଚିତ ଭାବରେ ହେବ। ଆମ ପଞ୍ଚାୟତ ହସି ଉଠିବ, ଗରିବ ଲୋକ ମୁହଁରେ ହସି ଉଠିବ। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ମୋଦିଙ୍କର ଗ୍ୟାରେଣ୍ଟି, ପ୍ରତି ମହିଳାମାନେ 50,000 ଟଙ୍କା ପାଇବେ। ପ୍ରତି ମହିଳା 50,000 ଟଙ୍କା ଭାଉଚର ପାଇବେ। ତେଣୁ ଦେଖ ଆପଣ।
ପ୍ରଶ୍ନ ରହିବ ଆପଣଙ୍କୁ ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ପାଣ୍ଡିଆନ ଗୋଟେ ଆଲୋଚନା ହେଉଥିଲା ଫ୍ଲାଇଟ୍ରେ ବସିକି ଯେ ଗୋଟେ ତାତ୍ସଲ୍ୟ କରିଛନ୍ତି, ଭାରତୀୟ ଜନତା ପାର୍ଟି ବିଜେପି ସାର୍ ସରକାର କରିବ।
ଦେଖନ୍ତୁ, ତୁମେ କାଲି ଦେଖିଛ ନା, ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ନିଜେ ବୁଝିପାରୁନାହାନ୍ତି।
ଆପଣ କେମିତି ଦେଖୁଛନ୍ତି?
ନିଜେ କ'ଣ କହୁଛନ୍ତି ନିଜେ ବୁଝିପାରୁନାହାନ୍ତି। ତାଙ୍କୁ ପଛରୁ ପାଣ୍ଡିଆନ ସାର୍ ପ୍ରମ୍ପଟିଂ କରୁଛନ୍ତି। ସିଏ କ'ଣ କହୁଛନ୍ତି ଜାଣୁନାହାନ୍ତି, କାହାକୁ କହୁଛନ୍ତି ଜାଣୁନାହାନ୍ତି, କାହା ନାଁ ମନେ ରହୁନି। ସେ ବୁଢ଼ା ହେଇଗଲେଣି, ତାଙ୍କ ସ୍ମରଣ ଶକ୍ତି ନାହିଁ, କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି। କାଲି ଦେଖିଛ ନା ସେ ଭିଡ଼ିଓଟା? କାଲି ଭିଡ଼ିଓ ଦେଖିଛ ତ? ସେ ଜାଣି ସେ ତାଙ୍କର ମୁଣ୍ଡ ପୁରା ବୟସ୍କ ହେଇଗଲାଣି, ନା ତାଙ୍କର ସ୍ମରଣ ଶକ୍ତି ଅଛି, ନା କିଛି ଜାଣିପାରୁଛନ୍ତି, କିଛି ବୁଝିପାରୁନାହାନ୍ତି। ଗୋଟେ ତାମିଲନାଡ଼ୁର ଗୋଟେ ଚାକିରି କରୁଥିବା ଲୋକ ଚାକିରି ଛାଡ଼ିକିରି ଓଡ଼ିଶାରେ ଆଜି ନେତୃତ୍ୱ ସମ୍ଭାଳୁଛି। ତାକୁ ଆମ ଓଡ଼ିଆ ଲୋକ କେବେ ବରଦାସ୍ତ କରିବେ ନାହିଁ। ଆମ ଓଡ଼ିଆ ଲୋକ ନିଶ୍ଚିନ୍ତ ଭାବରେ ଏହାର ଜବାବ ଦେବେ। ଓଡ଼ିଆ ବୁଝୁଥିବା, ଓଡ଼ିଆ କହୁଥିବା, ଓଡ଼ିଆ ଲେଖୁଥିବା, ଓଡ଼ିଆ ଜାଣୁଥିବା ଲୋକଟେ ରାଜ୍ୟରେ ସରକାର ହେବ। ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ସରକାର ହେବ। ଏଇଟା ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଗଲାଣି। ଲୋକେ ପୁରା ଉତ୍ସାହିତ ଅଛନ୍ତି। ଲୋକେ ସରକାର ବଦଳେଇବେ। 25 ବର୍ଷ ଦେଖିଲେ, ଇଏ କମ୍ ଛୋଟିଆ କଥା ନୁହଁ। ଲୋକେ 25 ବର୍ଷ ଲମ୍ବା ସମୟ ଦେଖିଲେ। ଲୋକ ଚାହୁଁଛନ୍ତି ଆମେ ଆଉ ଗୋଟେ ନୂଆ ସରକାର ଆଣିବୁ, ଯିଏକି କେନ୍ଦ୍ରରେ ଅଛି ସେଇ ସରକାରଟା ଆମେ ଆଣିବୁ। ମୋଦି ସରକାର ଗ୍ୟାରେଣ୍ଟି ଦେଇଛନ୍ତି, ଚାଷୀଙ୍କର ଧାନ 3100 ଟଙ୍କା କୁଇଣ୍ଟାଲ ପିଛା ହେବ, ପ୍ରତି ମହିଳା ହାତକୁ 50,000 ଟଙ୍କା ଆସିବ। ଆପଣ ଦେଖିଛନ୍ତି ମ୍ୟାନିଫେଷ୍ଟୋ ନା? ରତ୍ନଭଣ୍ଡାର ଖୋଲିବ, ଚାରିଦ୍ୱାର ଖୋଲିବ, ଜମିବାଡ଼ି ସମସ୍ୟା ସମାଧାନ ହେଇଯିବ, ପ୍ରତି ଚାଷୀ ଲୋକର ଗାଁକୁ ବିଲ ମୁଣ୍ଡ ଯାଏଁ ପାଣି ଆସିବ।
ଇଏ ଲମ୍ବା ସମୟ 25 ବର୍ଷ ରଖିକିରି କ'ଣ କଲେ? ଆରେ, ସେ ତ ଟାଉନ କଥା, ଏଇଠି କାହିଁ ସେ କଥା ପଚାରୁଛ? ନିଶ୍ଚିତ ଭାବରେ ମନ୍ଦିର ପାଖ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।